ବିଜୟନଗରମ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। 50 ଜଣ ଆହତଙ୍କର ଚାଲିଛି ଚିକିତ୍ସା। ରେଳବାଇର ସୂଚନା, ପ୍ରାଥମିକ ତଦନ୍ତରୁ ସିଗ୍ନାଲ ଓଭରସୁଟିଂ ହୋଇଛି ଦୁର୍ଘଟଣା। ଦୁର୍ଘଟଣାରେ ରାୟଗଡ଼ା ଟ୍ରେନ୍ର ଲୋକୋ ପାଇଲଟ ଓ ପଲାସା ପାସେଞ୍ଜର ଗାର୍ଡଙ୍କ ଯାଇଛି ଜୀବନ। ମିଳିଲା 11 ମୃତକଙ୍କ ପରିଚୟ। ପରିଚୟ ମିଳିଥିବା ମୃତକଙ୍କ ମଧ୍ୟରେ 9 ଜଣ ପୁରୁଷ, 2 ଜଣ ମହିଳା। ସମସ୍ତଙ୍କ ଘର ଆନ୍ଧ୍ରପ୍ରଦେଶ। ଏବେ ବି 2 ଜଣଙ୍କର ମିଳିନି ପରିଚୟ। ମୃତକଙ୍କ ମଧ୍ୟରେ ଓଡ଼ିଶାର କେହି ନଥିବା ସୂଚନା। ୱାର ରୁମ୍ରୁ ସ୍ଥିତିର ସମୀକ୍ଷା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ଘଟଣା ପରେ ଜୋରସୋରରେ ଚାଲିଛି ଉଦ୍ଧାର କାମ। ଅପରାହ୍ନ 4ଟା ସୁଦ୍ଧା ଟ୍ରାକ୍ ମରାମତି କାମ ଶେଷ ହେବା ନେଇ ସିପିଆର୍ଓଙ୍କ ସୂଚନା। 45ଟି ଟ୍ରେନ୍ ବାତିଲ, 26ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ। ପ୍ରତ୍ୟକ୍ଷଦର୍ଶୀ କହିଲେ ଦୁର୍ଘଟଣାର କରୁଣ କାହାଣୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଦୁର୍ଘଟଣାସ୍ଥଳ ଅଭିମୁଖେ ରାଜସ୍ୱ ମନ୍ତ୍ରୀ ଓ ଏସ୍ଆର୍ସିଙ୍କ ଟିମ୍। ସ୍ଥିତି ଅନୁଧ୍ୟାନ ସହ ମେଡିକାଲ ଯାଇ ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ। ସେପଟେ ଟ୍ରେନ୍ ଦୁର୍ଘଟଣା ନେଇ ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ଭାରସାମ୍ୟ ହରାଇ ବିଲରେ ସରକାରୀ ବସ୍। ବରଗଡ଼ରୁ ନବରଙ୍ଗପୁର ଯାଉଥିବା ବେଳେ ଅଧା ରାସ୍ତାରେ ଫାଟିଗଲା ଟାୟାର। ଦୁର୍ଘଟଣାରେ 10ରୁ ଅଧିକ ଆହତ। 2 ଗୁରୁତରଙ୍କୁ ବଲାଙ୍ଗୀର ହସ୍ପିଟାଲ ସ୍ଥାନାନ୍ତର। ଓଡ଼ିଶାରେ ନବନିଯୁକ୍ତ ରାଜ୍ୟପାଳ। ଟାଟାନଗରରୁ ପୁରୁଷୋତ୍ତମ ଏକ୍ସପ୍ରେସରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ରଘୁବର ଦାସ। ପୂର୍ବାହ୍ନ 10ଟାରେ ଶ୍ରୀଜୀଉଙ୍କର ଦର୍ଶନ ସାରି ଆସିବେ ରାଜଭବନ। ଆସନ୍ତାକାଲି ଶ୍ରୀଲିଙ୍ଗରାଜଙ୍କର ଦର୍ଶନ ପରେ ରାଜ୍ୟପାଳ ଭାବେ ନେବେ ଶପଥ। ଏବଂ ଚଳିତ ଅକ୍ଟୋବରରେ ପ୍ରଥମ ଥର 20 ଡିଗ୍ରୀ ତଳକୁ ଖସିଲା ରାଜଧାନୀର ତାପମାତ୍ରା। ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ। ରାଜ୍ୟର ବିଭିନ୍ନ ସ୍ଥାନରେ ଭୋରରୁ ପଡୁଛି ଘନ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆଜିଠୁ ପୁଣି ବଢ଼ିବ ରାତିର ତାପମାତ୍ରା।